ମ୍ୟୁଜିୟମ୍ ମାନେ ହେଉଛି ଆମ ମନ ଭିତରେ ବହୁତ ମେମୋରିଜ୍ ଅଛି, କିଛି ଆମେ ଭୁଲି ଯାଉଛୁ, କିଛି ସାଇତି ରଖିଛୁ। ତ ଯେଉଁ କିଛି ଗୁଡ୍ ମେମୋରିଜ୍ ହଉ ବା ବ୍ୟାଡ୍ ମେମୋରିଜ୍ ହଉ, ଯେଉଁ ଲିଡ୍ ଚରିତ୍ରରେ ଅଛନ୍ତି ପତି, ସିଏ ତାଙ୍କ ମନର କିଛି ମେମୋରିଜ୍କୁ ସାଇତି ରଖିଛନ୍ତି ଗୋଟେ ଜାଗାରେ, ଯାହାର ନାଁ ଦେଇଛନ୍ତି ମନ ମ୍ୟୁଜିୟମ୍।
ଲଭ୍ ଷ୍ଟୋରି ଆଣ୍ଡ ମୁଖ୍ୟ କଥା ହେଲା ଯେ ଆମେ ହେଉଛୁ ସବୁ ନାଇଣ୍ଟିଜ୍ର ଛୁଆ, ତ ସେଥିରେ ନାଇଣ୍ଟିଜ୍ର ଏରା ଦେଖାହେଇଛି, ମାନେ ପାଷ୍ଟ ଆଉ ପ୍ରେଜେଣ୍ଟର ଗୋଟେ ଲଭ୍ ଷ୍ଟୋରି, ଦୁଇଟା ଜେନେରେସନ୍ର ଲଭ୍ ଷ୍ଟୋରି। ତ ଡେଫିନେଟଲି ଭଲ ହେଇଥିବ। ଏଇଭଳିଆ ଷ୍ଟୋରି ସମସ୍ତଙ୍କୁ ଭଲ ଲାଗେ।
ବେସିକାଲି ଯେଉଁ କୋର୍ ଟିମ୍ ମୋର ଅଛନ୍ତି, ମ୍ୟୁଜିକ୍ରେ ଅଛନ୍ତି ଶରତ ନାୟକ, କୋରିଓଗ୍ରାଫିରେ ଅଛନ୍ତି ଗିରୀଶ ମହାନ୍ତି, ଏଡ଼ିଟିଂରେ ଅଛନ୍ତି ସୁକୁମାର, ସ୍କ୍ରିନ୍ ପ୍ଲେ ଡିରେକ୍ଟରରେ ଅଛନ୍ତି ଭରଦ୍ୱାଜ ପଣ୍ଡା। ଯେହେତୁ ବହୁତ ଷ୍ଟ୍ରଙ୍ଗ ଏବଂ ଆମେ ଏକ୍ଜିକ୍ୟୁସନ୍ ୱାଇଜ୍ ବି ଭଲ କରିଛୁ। ବାକି ରେଜଲ୍ଟ ତ ଆପଣମାନେ ଦେଖିଲା ପରେ ନିଶ୍ଚିତ ଆପଣଙ୍କ ରିଭ୍ୟୁଟା ଆପଣ ଦେବେ। ଆଶା କରୁଛି ଭଲ ଲାଗିବ ସିନେମାଟି, ସମସ୍ତଙ୍କୁ ଭଲ ଲାଗିବ।
ଆମେ ଆ ପୂର୍ବରୁ କରିଥିଲୁ, ନ୍ୟୁୟର୍କରେ ହେଇଥିଲା ତାର ସ୍କ୍ରିନିଂ। ଆଉ ଆ ପୂର୍ବ ଓମେନଙ୍କର ସ୍ମୋକିଂ ହ୍ୟାବିଟ୍ ବିଷୟରେ ବି କରିଥିଲୁ। ଏଇଟା ଫାଷ୍ଟ ରିଜନାଲ୍ ଓଡ଼ିଆ ପିକ୍ଚର, ସବୁ ୟୁନିକ୍ ହେଇଛି। ଦର୍ଶକମାନେ ଯଦି ଦେଖିବେ ତ ଆମର ପୁରା ଫ୍ୟାମିଲି ଦେଖିପାରିବେ। ଫ୍ୟାମିଲି ସହିତ ଆଣିକି ଦେଖନ୍ତୁ, ଜାଣିବେ କ'ଣଟା ନୂଆ ଅଛି।